ଅସହ୍ୟ ହେଉଛି ଗରମ ଗୁଳୁଗୁଳି, ଅଂଶୁଘାତରେ ଅସୁସ୍ଥ ହେଲେଣି 282 ଜଣ। ପ୍ରକାଶ ପାଇଲା ସିବିଏସ୍ଇ ପରୀକ୍ଷା ଫଳ, ପୁଅଙ୍କୁ ପଛରେ ପକାଇ ଆଗରେ ଝିଅ। 21 ଦିନ ହେଲା ପାକ୍ କବ୍ଜାରେ ବିଏସ୍ଏଫ୍ ଯବାନ, ଫେରାଇବାକୁ ଚାଲିଛି ମିଟିଂ। ପଞ୍ଜାବ ଆଦମପୁର ଏୟାରବେସ୍ରେ ମୋଦି ବଢ଼ାଇଲେ ସେନାର ମନୋବଳ। ପ୍ରଥମେ ହିଟମ୍ୟାନ୍, ଏବେ କିଙ୍ଗ କୋହଲି, କ୍ରିକେଟରୁ ରୋକ ଯୋଡ଼ି ଶେଷ। ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ, ମେ 27 ବେଳକୁ ଛୁଇଁପାରେ କେରଳ।